ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଜ ଆପଣମାନେ ଦେଖିବାକୁ ପାଇବେ। ଆଜି ରୁହି କହିବ ରତନ ଓ ମାଧବୀକୁ, ସମସ୍ତଙ୍କୁ ମୋତେ ଭୁଲ ବୁଝୁଛନ୍ତି। ରାମ କହିବେ, ତମେ କେବେ ପାରିବନି, କାହିଁକି ନା ସେ ସତରେ ଅଛନ୍ତି। ରାମ କହିବେ, ତମ ପାଇଁ ମୋ ଚିକି ମୋଠୁ ଦୂରେଇ ଗଲେ। ଫାଷ୍ଟ ଡକ୍ଟରକୁ ସେମାନେ ଲାଞ୍ଚ ଦେଇ କିଣିନେଲେ ତ, ଏଇଆ କହୁଛ ତ? ସେକେଣ୍ଡ ଡକ୍ଟରକୁ ତ ତମେ ନେଇକି ଆସିଥିଲ, ସିଏ ତ ଆଉ ସମସ୍ତଙ୍କ ସାମ୍ନାରେ ଟେଷ୍ଟ କରିଥିଲା। ସେ କାହିଁକି କହିଲା ଯେ ମ୍ୟାଚ୍ ଖାଉନି ବୋଲିକି? ରୁହି କହିବ, ସେଇ ଏକ୍ସପର୍ଟ ମୋତେ ମେଲ୍ କରିଥିଲା ଆଉ ସେଇ ମେଲ୍ ମୋ ଲ୍ୟାପଟପରେ ଅଛି। ରାମ କହିବେ, ଯଦି ତମେ ପ୍ରୁଭ୍ ନ କରିପାରୁଛ ତାହେଲେ ରେଡି ହୋଇଯାଅ ଘର ଛାଡ଼ି ଯିବା ପାଇଁ। ରୁହି କହିବେ, ଓକେ। ଏପଟେ ଯଶୋଦା ଚିକିକୁ କହିବେ, କେବେ ବି ଜଣା ପଡ଼ିବନି ଯେ ତୁ ଦୁର୍ଗା ନୁହେଁ ଚିକି ବୋଲି, କାହିଁକି ନା ମୁଁ ରାଜନକୁ କହିଦେଇଥିଲି ସେ ମେଲକୁ ଡିଲିଟ୍ କରିଦେବା ପାଇଁ। ତୋର ଡରିବାର କିଛି ନାହିଁ, ଘର ଲୋକେ କେହି ବି ସେ ରିପୋର୍ଟକୁ ଦେଖି ନାହାନ୍ତି। ତାପରେ ରୁହି ଲ୍ୟାପଟପ୍ ଆଣି ସମସ୍ତଙ୍କ ସାମ୍ନାରେ ମେଲ୍ ଦେଖିବେ। ଚିକି କହିବେ, ସେହି ଇମେଲଟା ଗଲା କୁଆଡ଼େ? ଏମିତି କହିବେ। ରାମ କହିବେ, ଯଶୋଦା ମ୍ୟାମ୍ ଠିକ୍ କହୁଥିଲେ, ତମେ ପୁରାପୁରି ମେଣ୍ଟାଲ ହେଇଗଲଣି। ଡିଲ୍ ହିସାବରେ ତ ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ତାପରେ ରାମ ଯାଇ ନିଜ ରୁହିର ସାମାନ ପତ୍ର ପ୍ୟାକ୍ କରି ଆଣି ଦେବେ। ଜେଜେମା କହିବେ, ରାମ, ତୁ ଇଏ କଣ କରୁଛୁ? ରାମ କହିବେ, ଚାଲିଯିବାକୁ ତମକୁ କିଏ ଅଟକେଇବ? ଜେଜେମା କହିବେ, ତମେ ମାନେ କାହିଁକି ଏମିତି ହେଉଛ? ସେ ପରା ତୋର ଭାବି ସ୍ତ୍ରୀ। ରାମ କହିବେ, ନେଭର, ସେ କେବେ ବି ମୋର ଭାବି ସ୍ତ୍ରୀ ହୋଇପାରିବେ ନାହିଁ, କାହିଁକି ନା ମୁଁ ପାଗଳ ହୋଇଗଲିଣି। ଏ ବେଗ୍ ଧରିକି ତମେ ଏଇଠୁ ଚାଲିଯାଅ। ଏମିତି କହିବେ।
ତାପରେ ସୁଗନ୍ଧା ଯାଇ ପାଣି ଛିଟିବେ, ହୋସ ଆସିବ।
ତମ କଥା ମାନି ମୁଁ ମୋ ଚିକିକୁ ଘରେ ଛାଡ଼ିଲି, ଏବେ ଆଉ କାହାକୁ ବି ଠକିବାକୁ ଚାହୁଁନି।
ତାପରେ ଜେଜେମା କହିବେ, ମୋ ଆଖି ସାମ୍ନାରେ ତୁ ଶ୍ରେୟାକୁ କୁଆଡ଼େ ବି ଯିବାକୁ ଦେବୁନୁ ରାମ ବୋଲି କହିବେ।
ତାପରେ ଜେଜେମାଙ୍କ ଛାତିରେ ଯନ୍ତ୍ରଣା ହେବ ଆଉ ଜେଜେମା
ଜେଜେମା କୁହ, ରୁମକୁ ନେଇଯାଅ ଓ ଡକ୍ଟରକୁ ଫୋନ କରି ଡାକ, ସମସ୍ତେ ସେଇଠୁ ଚାଲ ଯିବା। ରାମ ମଧ୍ୟ ଯାଉଥିବେ। ରୁହି କହିବ, କଣ ହେଲା ରାମ, ମୋତେ ଘରୁ ବାହାର କରିବାର ପ୍ଲାନଟା ଫେଲ ମାରିଗଲା କି? ମୋ ଉପରେ ରାଗିଛ କି? ରାମ, ଯାହା ପାଇଁ ତୁମେ ମୋ ଉପରେ ରାଗିଛ ସେ ଯଦି ବଞ୍ଚିଛି ତାହେଲେ ମୋ ଉପରେ ରାଗିବାର କିଛି କାରଣ ନାହିଁ। ମୁଁ କେବେ ବି ତମର ହେବାକୁ ଦେବିନି। ଏବେ ବି ଏଇ ବୁଢ଼ୀ ଆଉ ଚିକିର ବାପା ସମସ୍ତେ ମୋ ହାତର ଚାବିକାଠି। ମୁଁ ନା ଏସବୁ କିଛି ଭୁଲିକି ତୁମର ହୋଇ ରହିବାକୁ ଚାହୁଁଛି। ରାମ ରାଗିଯାଇ କହିବେ, ସେଇଟା କେବେ ବି ସମ୍ଭବ ନୁହେଁ। ମୁଁ କେବେ ସେଇଟା ହେବାକୁ ଦେବିନି। ରୁହି କହିବ, କାହିଁକି ନା ମୁଁ ତମକୁ ଭଲ ପାଏ। ମୋ ଭଲ ପାଇବା ପାଇଁ ମୁଁ ସବୁକିଛି କରିପାରେ। ରାମ, ସେହି ଚିକିକୁ ତମ ପାଖକୁ ଫେରେଇ ଦେଇଛନ୍ତି। ମୁଁ ଏତେ ସହଜରେ ହାର ମାନିବିନି। ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଆଣିକି ରହିବି। ରାମ କହିବେ, ଆଚ୍ଛା, ତାପରେ ବି କଣ ହେବ? ସେହି ଯଦି ଦୁର୍ଗା ନୁହେଁ ଚିକି, ସବୁଠୁ ଅଧିକ ଖୁସି ମୁଁ ହେବି ଆଉ ମୁଁ ତାଙ୍କ ପାଖକୁ ଫେରିଯିବି। ରୁହି କହିବ, ସେହି କେବେ ମିଳିବନି। ଯଦି ମୁଁ ଚିକିକୁ ମାରି ଦେଇପାରିଲି ତାହେଲେ ଦୁର୍ଗାକୁ କାହିଁକି ମାରିଦେଇ ପାରିବିନି? ଏମିତି କହି ରାମକୁ ବ୍ଲାକମେଲିଂ କରୁଥିବ। ରାମ କହିବେ, ମୋ ଆଖି ସାମ୍ନାରେ ମୋ ଆଖି ସାମ୍ନାରେ ମୋ ଚିକିର ଅପରାଧୀକୁ ଦେଖୁଛି, ସବୁଠୁ ଘୃଣା ତ ନିଜକୁ ଲାଗୁଛି। ଏମିତି କହିବେ ରାମ, ହେଲେ ମୁଁ କିଛି କରିପାରୁନି। ଦୁର୍ଗା ହିଁ ମୋ ଚିକି। ଚିକି ଯାଉଥିବେ ୱାର୍କରେ, ସେଇଠି ଜେଜେବାପାକୁ ଦେଖିବେ। ଜେଜେବାପା ମଧ୍ୟ ସେଇଠି ୱାର୍କିଂ କରୁଥିବେ। ଜେଜେବାପାର ମୁଣ୍ଡ ବୁଲେଇ ଯିବ, ଜେଜେବାପା ତଳେ ପଡ଼ିଯିବେ। ପାଖରେ ଥିବା ସମସ୍ତ ଲୋକ ମଧ୍ୟ ଧାଇଁ ଆସିବେ ଆଉ ଚିକି ମଧ୍ୟ ଧାଇଁ ଆସିବେ। ତାଙ୍କ ଜେଜେବାପାଙ୍କୁ ପାଣି ପିଇବେ ଆଉ ସମସ୍ତଙ୍କୁ କହିବେ, ଟିକେ ସାଇଡ୍ ଦିଅନ୍ତୁ, ପବନ ବାଜିଲେ ତାଙ୍କୁ ଠିକ୍ ଲାଗିବ। ଆଉ ଚିକି କହିବେ, ତମର ତ ବ୍ଲଡ଼ ପ୍ରେସର ଅଛି ଜେଜେବାପା, ମୁଁ ସବୁବେଳେ ତମକୁ ମନା କରୁଥିଲି, ତମେ କାହିଁକି ଜଗିଂ କରିବାକୁ ଆସିଛ? ଏମିତି କହି ଚିକି ଯେତେବେଳେ କହୁଥିବେ, ଜେଜେବାପା ଚିକିଙ୍କ ମୁହଁକୁ ଦେଖିବେ ଆଉ ସେ ସେଇଠୁ ହିଁ ଜାଣିଯିବେ ଯେ ଦୁର୍ଗା ହିଁ ଚିକି ବୋଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।